ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଭାତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଭିଡ଼ିଓ କୋଷ୍ଠକାଠିନ୍ୟ ବା ପାଇଲ୍ସ ବିଷୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ଯେଉଁମାନେ କି ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ସମୟ ନଷ୍ଟ ନ କରି। ଆଜିର ମେନ୍ ଟପିକ୍ ହେଉଛି କି ଅର୍ଶ ବା ପାଇଲ୍ସ ବିଷୟରେ ଆମେ ଆଲୋଚନା କରିବା। ଅର୍ଶ ହେବାର ବହୁତ କିଛି କାରଣ ଅଛି, ଯାହାକି ଆମେ ଦେଖିବା କୋଷ୍ଠକାଠିନ୍ୟ ବା ବଦହଜମି, ଆଉ ପେଟ ଫୁଲିବା, ପେଟ ସଫା ନ ହେବା, ଅଧିକ ସମୟ ପର୍ଯ୍ୟନ୍ତ ଠିକ୍ ରୂପେ ପେଟ ସଫା ନହେଲେ ଆମ୍ବିଳା ହାକୁଟି ହୋଇଥାଏ, ଆଉ ଗ୍ୟାସ୍, ଆଉ ଝାଡ଼ା ଯିବାରେ ବହୁତ କିଛି ପ୍ରୋବ୍ଲେମ୍ ହୋଇଥାଏ। ଆଉ ପାଇଲ୍ସର ମୂଳ ବ୍ୟାଧି ଅନେକ ଅନେକ ରହିଛି, ଆମେ ତାହା ପ୍ରାୟତଃ ଜାଣିନଥାଉ। କ'ଣ ପାଇଁ ନା ଆମେ ବ୍ୟସ୍ତ ବହୁଳ ସମୟରେ ଏହା କିଛି ବି ଉପଚାର କରାନଥାଏ। ଯେମିତିକି ଯେପରିକି ଅନେକ ବର୍ଷ ଧରି କୋଷ୍ଠକାଠିନ୍ୟ ସମସ୍ୟା ରହିଥାଏ, ଯେଉଁମାନଙ୍କର କିଛି ବହୁତ ବହୁତ ବର୍ଷ ହେଲାଣି ଝାଡ଼ା ପ୍ରୋବ୍ଲେମ୍ ସବୁ, ଯେମିତି ଏଜେଡ଼ 60-70 ବର୍ଷ ଲୋକମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି। ଅତିଶୟ ମସଲା ଜାତୀୟ ଖାଦ୍ୟ, ଲଙ୍କା ଯେମିତି ଖାଇବା, ମସଲା ଖାଇବା। ଆଉ କିଛି ଲୋକ ଅଛନ୍ତି ବ୍ୟସ୍ତ, ବହୁତ କାମରେ ବ୍ୟସ୍ତ ରହିବା। ଆଉ ଅଛନ୍ତି କିଛି ଲୋକ ରାତିରେ ଗାଡ଼ି ଚଲେଇବା, ମାନେ ଡ୍ରାଇଭର ଯେତିକି ଅଛନ୍ତି ସେମିତି ରାତି ସାରା ଗାଡ଼ି ଚଲେଇବା, ତା ଦ୍ୱାରା କି ଆପଣଙ୍କର ଖାଦ୍ୟ ହଜମ ନ ହୁଏ। ହଜମ ନ ହେବା ଦ୍ୱାରା ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ହୋଇଥାଏ। ଆଉ ଅଛନ୍ତି କିଛି ଲୋକ ଯେମିତିକି ପାଇଲ୍ସ ମଧ୍ୟ ତାଙ୍କମାନଙ୍କ ପ୍ରୋବ୍ଲେମ୍ ଦେଖାଏ, ଯାହାକି କିଛି ସମୟ ବହୁତ ବହୁତ ସମୟ ବସିବା, ଅଫିସରେ ବସିବା କି ଯେକୌଣସି ଉଷ୍ମତା ଆସନରେ ବସିବା, ହଲଚଲ ନ ହେବା, ଏଇସବୁ ସମସ୍ୟା ମାନେ ହେଇଗଲେ ବହୁତ କିଛି ପ୍ରୋବ୍ଲେମ୍। ଆଉ ଯାହା କିଛି ୟାର ସାଇଡ଼୍ ଇଫେକ୍ଟ କ'ଣ ଅଛି? ପ୍ରଥମେ ତ ପେଟ ବଢ଼ିଯିବା, ଶରୀରରେ ମନ୍ଦ ଅନୁଭବ କରିବା, ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ଆସିବା, ଆଉ ଖାଦ୍ୟ ଶୀଘ୍ର ନଷ୍ଟ ନ ହେବା, ୟା ଦ୍ୱାରା ମଧ୍ୟ ପାଇଲ୍ସ ହେଇଥାଏ। ଆଉ ପାଇଲ୍ସ ପାଇଁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁ ସମସ୍ୟା ହେବା ଦ୍ୱାରା ଆପଣଙ୍କର ପାଇଲ୍ସ ହୋଇଥାଏ। ତ ପାଇଲ୍ସ ହେବା ଦ୍ୱାରା ଆପଣମାନଙ୍କର କ'ଣ ହେଉଛି କି ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରଥମେ ପ୍ରୋବ୍ଲେମ୍ ଆସିବ। କନଷ୍ଟିପେସନ୍ ପ୍ରୋବ୍ଲେମ୍ ଆସିବା ଦ୍ୱାରା ଆପଣଙ୍କର ଝାଡ଼ା ଯଦି ଠିକ୍ସେ ନ ଗଲା, ତା ଦ୍ୱାରା କି ମଳଦ୍ୱାରରେ କିଛି ଖଣ୍ଡିଆ ହେଇଯାଏ। ଖଣ୍ଡିଆ ହେଇବା ଦ୍ୱାରା ତାପରେ ସେଥିରୁ ବ୍ଲଡ଼ ବାହାରେ। ସେଇ ବ୍ଲଡ଼ କିଛି କିଛି ଲୋକଙ୍କ ପାଇଁ ଇନଫେକ୍ସନ୍ ମଧ୍ୟ ହୋଇଥାଏ, ଆଉ ତା ଦ୍ୱାରା କି ବହୁତ କଷ୍ଟ ଅନୁଭବ ମଧ୍ୟ ଲୋକ କରନ୍ତି। ତ ୟା ଦ୍ୱାରା ବହୁତ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି। ତ ଆମେ ସେଥିପାଇଁ ଆୟୁର୍ବେଦିକର ଚିକିତ୍ସା କରିବା। ଆୟୁର୍ବେଦିକ ଚିକିତ୍ସା କରିବା ଦ୍ୱାରା ଏହାର ସୁଫଳ ମିଳିଥାଏ, ଯେମିତିକି ବୈଦ୍ୟନାଥ କମ୍ପାନୀର ଅଭୟାରିଷ୍ଟ ଆଉ ଗୋ ପାଇଲ୍ସ କ୍ୟାପସୁଲ୍, ଯେଉଁକି ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ମୁଁ ଦେଖାଇ ଦେଉଛି। ଗୋ ପାଇଲ୍ସ କ୍ୟାପସୁଲ୍, ଏହାର ସେବନ କରନ୍ତୁ ସମସ୍ତେ ଯେଉଁମାନେ ପାଇଲ୍ସ ପେସେଣ୍ଟ ଅଛନ୍ତି। ସକାଳେ 2ଟା, ରାତିରେ 2ଟା କ୍ୟାପସୁଲ୍ ଖାଆନ୍ତୁ ପ୍ରତ୍ୟେକ ଦିନ। ତାଦ୍ୱାରା କି ଆପଣଙ୍କର ଗଜାପଣ ଆସିବା, ବ୍ଲିଡ଼ିଂ ହେବା ବା ଜଏଣ୍ଟ ପେନ୍ କିଛି ବା ପ୍ରୋବ୍ଲେମ୍ କିଛି ପେନ୍ ଥିଲେ ସେଇ ମଧ୍ୟ କାଟିଥାଏ। ଆଉ ଇଚ୍ଛାବିଧି ରସ ଖାଆନ୍ତୁ, ଯାହାକି ପ୍ରତ୍ୟେକ ଦିନ ରାତିରେ ଗୋଟେ ଲେଖା କ୍ୟାପସୁଲ୍ ଖାଇବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ମୁଖ୍ୟତଃ କଟିଯାଇଥାଏ। ଆଉ ପାଇଲ୍ସ ହେବାର ମୁଖ୍ୟ କାରଣ ହେଉଛି କନଷ୍ଟିପେସନ୍। ଯେଉଁମାନଙ୍କର ପ୍ରୋବ୍ଲେମ୍ କନଷ୍ଟିପେସନ୍ ରେଗୁଲାର ରହୁଛି, ଭବିଷ୍ୟତରେ ସେଇଟା ମଳ ପାଇଲ୍ସ ହେବାର କାରଣ ନେଇଥାଏ। ତ ଫ୍ରେଣ୍ଡ, ଆପଣମାନଙ୍କୁ କହି ରଖୁଛି, ଆପଣ ଆୟୁର୍ବେଦିକ ଚିକିତ୍ସା କରନ୍ତୁ ଆଉ ନଖଉଷୁମ ପାଣି ପିଅନ୍ତୁ। ଆଉ କୋଭିଡ଼ର ସମୟ ବର୍ତ୍ତମାନ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।